2022ରେ ଯେଉଁ ନିର୍ବାଚନ ହେଉଛି, ତ୍ରିସ୍ତରୀୟ ନିର୍ବାଚନ, ଏହି ସମୟରେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ସଂରକ୍ଷଣ କରିନାହାନ୍ତି। ଏପରିକି 21ଟି ରାଜ୍ୟରେ ମଧ୍ୟ, ଜିଲ୍ଲାରେ ମଧ୍ୟ ଆମର ସଂରକ୍ଷଣ ବ୍ୟବସ୍ଥା ନାହିଁ। କଳାହାଣ୍ଡି ହେଉଛି ସବୁଠାରୁ ଆଦିବାସୀ ବହୁଳ ଅଞ୍ଚଳ। ଏହି ଆଦିବାସୀ ବହୁଳ ଅଞ୍ଚଳରେ ପଞ୍ଚାୟତ ରାଜ ବା ଚେୟାରମ୍ୟାନ୍ କହନ୍ତୁ ବା ଜିଲ୍ଲା ପରିଷଦ କହନ୍ତୁ, କୌଣସି ଜାଗାରେ ଆମର ସଂରକ୍ଷଣ ନାହିଁ। ସେହି ଦୃଷ୍ଟିକୋଣରୁ ଆମେ ଚାହୁଁଛୁ ଯେ ସରକାର ଆମର ଯେଉଁ ନୀତିକୁ, ଆମର ଯେଉଁ ଅଛି ଅଧିକାର ଅଛି ଆଦିବାସୀମାନଙ୍କର, ତାହାକୁ ରଖିବାର କଥା। ଦୁଃଖର ବିଷୟ, ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି କରିବେ ନାହିଁ, ତେବେ ସାରା ଓଡ଼ିଶା କାହିଁ, ସମଗ୍ର ଭାରତବର୍ଷରେ ଆନ୍ଦୋଳନ ହେବ ଏବଂ ଆମର ଦାବିକୁ ପୂରଣ ପାଇଁ ଆମେ ଲଢ଼େଇ କରିବୁ।